ପରାଜୟକୁ ଏଡାଇ ପାରିଲାନି ପଞ୍ଜାବ, ମୁମ୍ବାଇକୁ ଜିତାଇଲେ ତିଲକ। ତେବେ ସୂଚନା ଅନୁସାରେ ପଞ୍ଜାବର ଲଗାତାର ପରାଜୟ। ବିଜୟୀ ରାସ୍ତାରେ କଣ୍ଟା ସାଜିଲା ମୁମ୍ବାଇ। 6 ୱିକେଟରେ ପଞ୍ଜାବକୁ ପରାସ୍ତ କରିଛି ମୁମ୍ବାଇ। ତିଲକ ବର୍ମାଙ୍କ ବିସ୍ଫୋରକ ପାଳି। 33 ବଲରୁ 75 ରନର ପାଳି ଖେଳିଲେ ତିଲକ ବର୍ମା। Will Jacks 10 ବଲରୁ 25 ରନ୍ କରିଥିବା ବେଳେ ବିଜୟୀ କରାଇବାରେ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ସେପଟେ ପଞ୍ଜାବ କେବଳ 4 ୱିକେଟ ନେବାରେ ସଫଳ ହୋଇଛି। 201 ରନକୁ ପିଛା କରୁଥିବା ବେଳେ ମୁମ୍ବାଇ ଭଲ ଆରମ୍ଭ କରିଥିଲା। ଦୁଇ ଓପନର ରୋହିତ ଶର୍ମା 25 ଏବଂ ରିକଲେଟନ 48 ରନ୍ କରିଥିଲେ। ପରେ ନମନ ଧୀର 9 ଏବଂ ରଦରଫୋର୍ଡ 20 ରନ୍ କରିଥିଲେ। ମାତ୍ର ପରେ ତିଲକ ବର୍ମା ବିସ୍ଫୋରକ ପାଳି ଖେଳିଥିଲେ। ମ୍ୟାଚରେ ଟସ୍ ଜିତି ମୁମ୍ବାଇ ବୋଲିଂ ନିଷ୍ପତ୍ତି ନେଇଥିଲା। ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଦଳର ଦୁଇ ଓପନର ଦମଦାର ଆରମ୍ଭ କରିଥିଲେ। ପଞ୍ଜାବ ପାଇଁ ପ୍ରାରମ୍ଭିକ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ପ୍ରଥମ ୱିକେଟ ପାଇଁ 50 ରନ୍ ସଂଗ୍ରହ କରିଥିଲେ। ଏଥିରେ ପ୍ରିୟାଂଶଙ୍କ ବ୍ୟକ୍ତିଗତ ସ୍କୋର 22 ରନ୍ ଥିଲା। ସେ 17ଟି ବଲ୍ ଖେଳି 4ଟି ଚୌକା ମାରିଥିଲେ। ମୁମ୍ବାଇର ଦ୍ୱିତୀୟ ଶିକାର ହୋଇଥିଲେ ପ୍ରଭସିମରନ ସିଂ। କିନ୍ତୁ ସେ ଆଉଟ୍ ହେବା ପୂର୍ବରୁ କୁପର କନୋଲିଙ୍କ ସହିତ 57 ରନରେ ଭାଗିଦାରୀ କରିଥିଲେ। ପ୍ରଭସିମରନ ବ୍ୟକ୍ତିଗତ ଭାବେ ମଧ୍ୟ 57 ରନ୍ ସଂଗ୍ରହ କରିଥିଲେ। ସେ 32ଟି ବଲ୍ ଖେଳି 6ଟି ଚୌକା ଏବଂ 4ଟି ଛକା ମାରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଓମରଜଇ 38 ରନ୍ କରିଥିଲେ। ଏହାସହ ବିଷ୍ଣୁ ବିନୋଦ ଏବଂ ବାର୍ଟଲେଟ ଶେଷ ଓଭରଗୁଡ଼ିକରେ ବଡ଼ ପାଳି ଖେଳି ଦଳୀୟ ସ୍କୋରକୁ ଆଗକୁ ନେବାରେ ସହାୟକ ହୋଇଥିଲେ। ସେପଟେ ମୁମ୍ବାଇ ପକ୍ଷରୁ ଦୀପକ ଚହର 2, ବୋସ୍ ଏବଂ ରାଜ ଗୋଟିଏ ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଛନ୍ତି।